Hello my dear viewers, welcome to my YouTube channel Unique Out. ଆଜି ଭିଡ଼ିଓରେ ଆମେ ଜାଣିବା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି କ୍ରିଏଟ୍ କରିବା ଏବଂ ଗୋଟେ ୟୁଟ୍ୟୁବର୍ କେମିତି ହେଇପାରିବା। ତେଣୁ ୟୁଟ୍ୟୁବର୍ ହେବା ପାଇଁ ମୁଖ୍ୟତଃ ଧୈର୍ଯ୍ୟ ଦରକାର ବା ଯେଉଁଟାକୁ ପେସେନ୍ସ ବୋଲି ଆମେ କହୁଛେ। ତେଣୁ ସେଇ ପର୍ଯ୍ୟନ୍ତ ଆମେ ଯଦି ପେସେନ୍ସ ରଖିପାରିବା, ତାହେଲେ ଇଏ ହେଉଛି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, ଯେଉଁଠୁ କି ଆମେ ପଇସା ଇନକମ୍ ମଧ୍ୟ କରିପାରିବା। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆମେ ପଇସା ଇନକମ୍ କେମିତି କରିବା, ତାକୁ ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ କହିବି। ଏବଂ ଆଜି ଆମେ ଦେଖିବା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି କ୍ରିଏଟ୍ କରିବା। ଯେ ସମସ୍ତଙ୍କର ସ୍କ୍ରିନ୍ ଟଚ୍ ମୋବାଇଲ ପ୍ରାୟତଃ ସମସ୍ତଙ୍କର ଅଛି ଏବଂ ସମସ୍ତେ ୟୁଟ୍ୟୁବରୁ ବିଭିନ୍ନ ଭିଡ଼ିଓ ଦେଖନ୍ତି, ଏଜୁକେସନ୍ ସମ୍ବନ୍ଧୀୟ video, entertainment video, vlogging video, ତେଣୁ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ତେଣୁ ଆମେ ଦେଖନ୍ତି, କିନ୍ତୁ ଆମକୁ କ'ଣ ମିଳେ? ଆମକୁ କିଛି ମିଳେନି। ତେଣୁ ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ଆମର ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଯେଉଁଟା ଆମେ କହୁଛେ ଯେ ଆମର ଭିତରେ ଯେଉଁ ଟ୍ୟାଲେଣ୍ଟ ଆମର ଅଛି, ସେଇ ଟ୍ୟାଲେଣ୍ଟକୁ ଆମେ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆମେ ଦେଖାଇ ପାରିବା ଏବଂ ଯାହାଦ୍ୱାରା କି ଆମେ ପଇସା ସେଠୁ ମଧ୍ୟ ଇନକମ୍ କରିପାରିବା ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ଗୋଟେ ସକ୍ସେସ୍ ୟୁଟ୍ୟୁବର୍ ହେଇପାରିବା। ତାହେଲେ ଆଜି ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ନିଜର କ୍ରିଏଟ୍ କରିବେ ଏବଂ ନିଜେ କେମିତି ପ୍ଲାଟଫର୍ମ ତିଆରି କରିବେ ଏବଂ ଯାହାଦ୍ୱାରା ଭବିଷ୍ୟତରେ ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ। ତାହେଲେ ଯିବା, ଦେଖନ୍ତୁ ସ୍କ୍ରିନ୍ ଉପରେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜ ନାମରେ ଆପଣ କେମିତି ଓପନ୍ କରିବେ। ଯେ ସ୍କ୍ରିନ୍ ଉପରେ ଆମେ ନଜର ପକାଇବା ବର୍ତ୍ତମାନ। ଦେଖ ଯେ ୟୁଟ୍ୟୁବ୍ ସମସ୍ତଙ୍କର ମୋବାଇଲରେ ପ୍ରାୟ ରହିଛି। ତେଣୁ ୟୁଟ୍ୟୁବ୍ କାଢ଼ିଲେ ଏବଂ ୟାର କର୍ଣ୍ଣରରେ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର କର୍ଣ୍ଣରରେ ଆମର ଯେଉଁଟା ଅଛି, ଆକୁ ଆମେ କ'ଣ କଲେ? କ୍ଲିକ୍ କରିଦେଲେ ଏବଂ ଏଠି ଆମର ଅଛି ଆଡ଼୍ ଆକାଉଣ୍ଟ। ତେଣୁ ଏଠି ଆମେ କ'ଣ କରିବା ନା ଗୋଟିଏ ଜିମେଲ୍ ଆମେ କ୍ରିଏଟ୍ କରିବା। ଏଠି ଆମର ପାସୱାର୍ଡ଼ ଦରକାର ହେଉଛି। ଏଠି ପାସୱାର୍ଡ଼ ଆମର ଯେହେତୁ ଫୋନ୍ରେ ଅଛି, ତେଣୁ ପାସୱାର୍ଡ଼ ଦେଲେ ମୁଁ ଆଗକୁ ପ୍ରଥମେ ଖୋଲିଦେବି। ତାପରେ ଚେକିଂ ଇନଫୋ ଦେଖି ନିଅନ୍ତୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ୟୁଟ୍ୟୁବ୍ରୁ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଭିଡ଼ିଓ ଅନ୍ୟମାନେ ଦେଖିବେ ଏବଂ ଆପଣ ପଇସା ପାଇବେ। ତେଣୁ ଦେଖ, ଏଠି ଗୋଟେ ଆମର କ୍ରିଏଟ୍ ଆକାଉଣ୍ଟ। ତେଣୁ କ୍ରିଏଟ୍ ଏଟା ପରେ ଫର୍ ମାଇ ସେଲ୍ଫ, ନିଜ ପାଇଁ ଗୋଟେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ। ଏବଂ ଗୋଟେ ଅଛି ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଦେଖନ୍ତୁ, ମୁଁ ଦେଇଦେଉଛି ଏଠି ପ୍ରମୋଦ ଏବଂ ସରନେମ୍ରେ ମୁଁ ଦେଇଦେଉଛି ପ୍ରଧାନ। ତେଣୁ ଏଭଳିଆ ଟାଇପ୍ କରିଦେବେ ଏବଂ ତାପରେ ନେକ୍ସଟ ବଟନ୍ ଅଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଡେ, ମନ୍ଥ, ଇୟର୍ ଇଏ ଅଛି। ତେଣୁ ଏଠି ଆପଣ ଜନ୍ମ ତାରିଖ ଏଠି ଆମେ ପକାଇବେ। ତେଣୁ ଏଠି ମୁଁ ଗୋଟେ ଦେଇଦେଉଛି ଆମର ମନେକର 31 ଏବଂ ମନ୍ଥ ହେଲା ମାର୍ଚ୍ଚ ଏବଂ ଇୟର୍ 1973। ଏବଂ ଜେଣ୍ଡର ଦେଖନ୍ତୁ, ମାନେ ଫିମେଲ୍ ହେଇଥିଲେ ଫିମେଲ୍ ଦେବେ ଏବଂ ମେଲ୍ ହେଇଥିଲେ ମେଲ୍ ଦେଇଦେବେ ଏବଂ ତାପରେ ନେକ୍ସଟ ବଟନ୍ ଉପରେ ତାକୁ କ୍ଲିକ୍ କରିଦେବେ। ହେଇଗଲା। ତେଣୁ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ତେଣୁ ଏଠି କ'ଣ କରିବେ ନା ଗୋଟେ ଜିମେଲ୍ ଆପଣ ନିଜେ କ୍ରିଏଟ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଜିମେଲ୍ କ୍ରିଏଟ୍ କରିଦେଉଛି, ଆପଣ ଯାହା ଚାହିଁବେ ଦେଇପାରିବେ ଯେ ପ୍ରମୋଦ ଏବଂ ଏଠି ମୁଁ ଦେଇଦେଉଛି ଯେ ବଡ଼ କେ ଗୋଟେ ଦେଇଦେଉଛି, ପ୍ରମୋଦ କେ, ଦେନ୍ 73 73 at the rate, at the rate ତ ଅଛି ଆଗରୁ, @gmail.com ଅଛି। ତେଣୁ ୟାକୁ ଆମେ କ'ଣ କରିବା ନାଇଁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଦେଖିବା ଇଏ ନା ଏଠି କ'ଣ ସେ ଦେଇଛି, "The user name is taken." ଆଗରୁ ଏଇଟା ନିଆଯାଇଛି, ତେଣୁ ଆକୁ ଆମେ ନେଇପାରିବା ନାହିଁ। ତେଣୁ ୟାକୁ ଆମେ ଚେଞ୍ଜ କରିଦେବା, ଖାଲି ପ୍ରମୋଦ 73 ଖାଲି ଥାଉ। ଦେଖିବା, 73। ନେକ୍ସଟ ଆମେ କରିବା। ନାଇଁ, ଇଏ ମଧ୍ୟ ଆଗରୁ କେହି ଜଣେ ନେଇଛନ୍ତି, ତେଣୁ ଆକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ପ୍ରମୋଦ ପି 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 ପି, ଚାରିଟା ପି ମୁଁ ନେଇଗଲି ଏବଂ ତାପରେ 73। ଦେଖିବା ଆକୁ କିଏ ନେଇଛନ୍ତି ନା ନାହିଁ। ବାସ୍, ହେଇଗଲା। ତାପରେ ଆମେ ପାସୱାର୍ଡ଼ ଦେଇଦେବା ଆର। ତେଣୁ ପାସୱାର୍ଡ଼ କ'ଣ ଦେବା? ସେଇ ଏକାଟା ଦେବା, PRAMOD Pramod, at the rate ଦେଇଦେବା ଏଠି, ଆଟ୍ the rate, ଏବଂ ଯାହା ଚାହିଁବେ ମଧ୍ୟ ତାକୁ ସେଇ ଅନୁସାରେ ନେଇପାରିବେ। ଆଟ୍ the rate, next କରିଦେବା। ଯେ ପାସୱାର୍ଡ଼ ଦେଇ ସାରିଲା ପରେ ନେକ୍ସଟ ବଟନ୍ ଉପରେ ଆମେ କ୍ଲିକ୍ କଲେ, "The password, choose a stronger password, try a mix of letter, number and symbol," ସେ ସବୁଗୁଡ଼ କହୁଛି। ତେଣୁ ଏଇ ପାସୱାର୍ଡ଼କୁ ସେ ନେଲା ନାହିଁ। ତେଣୁ ଆମେ କ'ଣ କରିବା ନା ବଡ଼ଟା କରିଦେବା, ପ୍ରମୋଦ, ଏଠି ମୁଁ ଗୋଟେ ସିମ୍ବଲ୍ ନେଇଗଲି। ତାପରେ PPPP ନେଇଗଲି। ତାପରେ ନମ୍ବର ମଧ୍ୟ କିଛି ଆମେ ନେଇଯିବି। ହେଇଗଲା। ନେକ୍ସଟ, ବାସ୍, ଓକେ ହେଇଗଲା। ବର୍ତ୍ତମାନ ଏଠି ତାପରେ କ'ଣ ଅଛି ଯେ ତଳକୁ ଆମେ ଯଦି ସ୍କ୍ରୋଲ୍ କଲା ପରେ ତଳେ ଅଛି "Yes, I am in"। ହଁ, ଏଇଟା ମୁଁ ନିଜେ ବୋଲି ତାକୁ ଆପଣ କ୍ରିଏଟ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ପ୍ରମୋଦ ପ୍ରଧାନ, pramodpppp73@gmail.com। ତେଣୁ ଇଏ ମଧ୍ୟ ଆପଣଙ୍କର ଆକାଉଣ୍ଟ ଏମିତି ହେଇଯିବ। ତେଣୁ ଆକୁ ଆପଣ ଗୋଟେ କାଗଜରେ ତାକୁ କ'ଣ କରିବେ ନା ଲେଖିନେବେ, କାହିଁକିନା ଆକୁ ଭୁଲିଯିବେ ଟିକେ ପରେ ପୁଣି। @gmail.com, ବାସ୍ ହେଇଗଲା। ନେକ୍ସଟ, ରିଭ୍ୟୁ your account information. ଦେଖନ୍ତୁ, ବର୍ତ୍ତମାନ ପ୍ରାଇଭେସି ଟର୍ମ ରହିଲା ଆଣ୍ଡ I agri, ତାକୁ ଆପଣ କରିଦେବେ। I agri କଲା ପରେ ବର୍ତ୍ତମାନ ଦେଖିନିଅନ୍ତୁ, ବାସ୍, ଗୁଗଲ୍ ସର୍ଭିସେସ୍, ଆପଣ ଗୁଗଲ୍ ଆକାଉଣ୍ଟ ଆପଣ କ୍ରିଏଟ୍ ନିଜେ କରିଦେଲେ। ଏବଂ ଯଦି ଆପଣ ଗୁଗଲ୍ ଆକାଉଣ୍ଟ ତା ପୂର୍ବରୁ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ପୁନର୍ବାର ୟାକୁ ବ୍ୟାକ୍ କରିଦେବା। ଦେଖନ୍ତୁ, ପୁଣି ସମ୍ପୂର୍ଣ୍ଣ ଭାବରେ ଆମେ ୟୁଟ୍ୟୁବ୍ ତାକୁ ଆମେ ଚୁଜ୍ କଲେ ଏବଂ ତା ସହିତ ତେଣୁ ୟାକୁ ଚାହିଁଲେ ଆପଣ ମୋବାଇଲରେ ଆପଣ କରିପାରିବେ, ପିସିରେ କରିପାରିବେ, ଲ୍ୟାପଟପ୍ରେ ମଧ୍ୟ ୟାକୁ କରିପାରିବେ, କିଛି ଅସୁବିଧା କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ ଯେ ୟୁଟ୍ୟୁବ୍ ଦେଖିପାରନ୍ତି, ଏଇ ଚିହ୍ନ ତ ସମସ୍ତେ ଜାଣିଛନ୍ତି। ଏବଂ ଏଇ କର୍ଣ୍ଣରରେ ଯେଉଁ ଆମର ଗୋଲ୍ଡ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଉପରେ ଯେଉଁ କର୍ଣ୍ଣର ଅଛି, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲାଣି ଅଲରେଡ଼ି ପି, ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ପିଟାକୁ ଦେଖନ୍ତୁ, ଇଏ ପ୍ରମୋଦ ପ୍ରଧାନ, ବର୍ତ୍ତମାନ ଇଏ ଆସିଗଲା, ଦେଖିପାରୁଛନ୍ତି। ବାସ୍, ତେଣୁ ପ୍ରମୋଦ PPPP, ଏଇଟା ମୋର ଜିମେଲ୍ ରହିଲା, ଜିମେଲ୍ ଆକାଉଣ୍ଟ ହେଇଗଲା। ଏବଂ ବର୍ତ୍ତମାନ ଏଠି ତା ଉପରେ ଦେଖୁଛି your channel turn on ଏଠି ଅଛି। ତେଣୁ ୟୋର୍ ଚ୍ୟାନେଲ୍କୁ ଆପଣ କ୍ଲିକ୍ କଲେ, ବାସ୍, ଏଠି ଆସିଗଲା ପିକ୍ଚର। ଏଠି ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ପିକ୍ଚର ଅପଲୋଡ଼ ମଧ୍ୟ ଏଠି କରିପାରିବେ। ଏଠି ମନେକର ଏଠି କ୍ଲିକ୍ କରିବେ। ବର୍ତ୍ତମାନ ଏଇ ଡିଭାଇସ୍ ଭିତରୁ ଯେକୌଣସି ଗୋଟେ ଫଟୋକୁ, ଆପଣଙ୍କର ନିଜ ଫଟୋକୁ ଆପଣ ମଧ୍ୟ ୟା ଉପରେ ଦେଇପାରିବେ। ମନେକର ମୁଁ ଚାହିଁଲି ମୁଁ ଏଇ ଫଟୋଟାକୁ ଦେବା ପାଇଁ। ଓକେ, ଏଇ ଫଟୋଟାକୁ ମୁଁ ଚାହିଁଲି ଦେବା ପାଇଁ, ତେଣୁ ଗୋଟେ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର। ତେଣୁ ଦେଖନ୍ତୁ, ଆକୁ ମୁଁ ପ୍ରୋଫାଇଲ୍ ପିକ୍ଚର ପାଇଁ ସେଭ୍ କରିଦେଲି। ଇଏ କିଛି ସମୟ ପରେ ସେ ପିକ୍ଚର୍ସ ଏଠି ଦେଖେଇବ। ବାସ୍, ଓକେ ହେଇଗଲା। Profile photo updated successfully. Then create channel. ବାସ୍, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଆପଣ ଯେଉଁ ଫଟୋ ଦେଲେ, ଆପଣ ନିଜ ଫଟୋ ସେଇଠି ଆପଣ ଦେଇପାରିବେ ବା ଅନ୍ୟ କୌଣସି ଆପଣଙ୍କର ଲୋଗୋ ତିଆରି କରିବେ, ସେ ଲୋଗୋ ମଧ୍ୟ ଏଠି ଆପଣ ଦେଇପାରିବେ। ଯେମିତି ମୋର ଅଛି ୟୁନିକ୍ ଆଉଟ୍ ଲୋଗୋ ଅଛି। ତେଣୁ ସେଭଳି ଦେଖନ୍ତୁ, ପ୍ରମୋଦ ପ୍ରଧାନ ଆସିଗଲା ଏବଂ ନୋ ସବସ୍କ୍ରାଇବର, ନୋ ଭିଡ଼ିଓ, କାହିଁକିନା ଭିଡ଼ିଓ ମୁଁ କିଛି ଦେଇନି, ସବସ୍କ୍ରାଇବର ମଧ୍ୟ ମୋର କେହି କିଛି ହେଇନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି ଯେ କ୍ରିଏଟ୍ ଏ ଭିଡ଼ିଓ ଅଛି ବା ଏଇ ତଳେ ଯେଉଁ ପ୍ଲସ୍ ଚିହ୍ନ ଅଛି, ଏଇ ପ୍ଲସ୍ ଚିହ୍ନଟିକୁ ଆପଣ କରିବେ। ଏବଂ ଏଠି ଦେଖନ୍ତୁ ଅଛି create a short, upload a video, go live। ତେଣୁ କ୍ରିଏଟ୍ ଏ ସର୍ଟ, ଯଦି ଆପଣ ସର୍ଟ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, 15 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ ଏ ସର୍ଟ ଆପଣ ଏଠି କ୍ଲିକ୍ କରିବେ। ଯଦି ଅପଲୋଡ଼ ଏ ଭିଡ଼ିଓ ଯଦି ଏଇଟା କରିବେ, ଦେଖନ୍ତୁ, ମୁଁ ଆକୁ ଟଚ୍ କଲି, ବର୍ତ୍ତମାନ ମୋର ମୋବାଇଲ ଭିତରେ ଯେଉଁ ଭିଡ଼ିଓ ସବୁ ଅଛି, ସେ ଭିଡ଼ିଓ ବର୍ତ୍ତମାନ ଶୋ କରିବ। ଏବଂ ୟା ଭିତରୁ ଯେକୌଣସି ଗୋଟେ ଭିଡ଼ିଓକୁ ମୁଁ ଯଦି ଚାହିଁବି, ତାହେଲେ ତା ଭିତରେ ମଧ୍ୟ ଦେଇପାରିବି। ଦେଖନ୍ତୁ, ମନେକର ଗୋଟେ ଭିଡ଼ିଓକୁ ମୁଁ ଏଠି ଦେଉଛି ଯେ ଏଠି ଦେଖିନିଅନ୍ତୁ, ମନେକର ଏ ଭିଡ଼ିଓଟାକୁ ମୁଁ ଏଠି ଅପଲୋଡ଼ କରିବା ପାଇଁ ଚାହୁଁଛି। ହେଇଗଲା। ବର୍ତ୍ତମାନ ୟାକୁ ଦେଲା ପରେ ଏଠି ମୁଁ କ'ଣ କରିବି ନା ଏଠି ନେକ୍ସଟ ଅଛି, ତେଣୁ ନେକ୍ସଟ ବଟନ୍କୁ ମୁଁ କ୍ଲିକ୍ କରିବି ଏବଂ ତାପରେ ଇଏ କିଛି ଟାଇମ୍ ଇଏ ନେବ। ତେଣୁ ଭିଡ଼ିଓ ଆପଣ କେମିତି ଲୋଡ଼୍ କରିବେ ଚ୍ୟାନେଲ୍ ଖୋଲି ସାରିଲା ପରେ? ତେଣୁ ଆପଣଙ୍କର ଭିଡ଼ିଓ ଆପଣ ସୁଟ୍ କରିବେ, ମୋବାଇଲରେ କରନ୍ତୁ ବା ଯେକୌଣସି କ୍ୟାମେରାରେ ଆପଣ ସୁଟ୍ କଲା ପରେ ତାକୁ ତାହେଲେ କ'ଣ କରିବେ, କେମିତି ଅପଲୋଡ଼ ଭିଡ଼ିଓ କରିବେ ଏବଂ ଯେଉଁଟାକି ଆପଣଙ୍କ ଚ୍ୟାନେଲରେ ଯାଇକିନା ସେଇଟା ଶୋ କରିବ ଏବଂ ଅନ୍ୟମାନେ ଦେଖିଲା ପରେ ଯଦି ଆପଣଙ୍କର ସେ କ୍ୱାଲିଟି ଅଛି, ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଯଦି ତାଙ୍କୁ ଭଲ ଲାଗିଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେମାନେ ଯେତିକି ସମୟ ଦେଖିବେ ସେଟା ତାହେଲେ କ'ଣ ହେବ ନା କାଉଣ୍ଟ ହେବ ଏବଂ ଯେଉଁଟାକି ଆପଣ ଦେଖିପାରିବେ କେଉଁଠି ନା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଘୁରୁଛି। ବର୍ତ୍ତମାନ ଏ କ'ଣ ହେଇଗଲା ଇଏ? ଆମେ ନେକ୍ସଟ ଏଠି ଆମେ କ୍ଲିକ୍ କଲେ ଏଠି ଆମର ଅପଲୋଡ଼ ଇଏ ହେବ। ବାସ୍, ବର୍ତ୍ତମାନ ଦେଖନ୍ତୁ ଯେ ଭିଡ଼ିଓ ବର୍ତ୍ତମାନ ପଳାଇ ଆସିଲା। ବର୍ତ୍ତମାନ ଏଠି ନେକ୍ସଟକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, "Yes, it's made for kids." ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ କରିଛନ୍ତି, ତ ଏଠି ଆପଣ କ୍ଲିକ୍ କରିବେ ଏବଂ "No, it is not made for kids." ଯଦି ଛୋଟ ପିଲାଙ୍କ ପାଇଁ କରିନାହାନ୍ତି, ତାହେଲେ ଏଠି କ'ଣ କରିବେ ନା ତଳଟାକୁ ଆମ କ୍ଲିକ୍ କରିବେ ଏବଂ ଏଠି ତାପରେ ଦେଖନ୍ତୁ, ଅପଲୋଡ଼ ଭିଡ଼ିଓ ତା ତଳେ ରହିଛି ଏବଂ ଅପଲୋଡ଼ ଭିଡ଼ିଓକୁ ଆପଣ କ'ଣ କରିବେ ନା ଟଚ୍ କରିବେ। ହେଇଗଲା। ତେଣୁ ବର୍ତ୍ତମାନ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଉଛି। ଏଠି ଆପଣ ଦେଖିପାରିବେ, ଏଠି ୟୋର ଭିଡ଼ିଓରେ ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କର ଅପଲୋଡ଼ିଂ ଚାଲିଛି, 0% ଅପଲୋଡ଼େଡ଼। ତେଣୁ ଇଏ ଅପଲୋଡ଼ ହେବା ପାଇଁ କିଛି ସମୟ ଲାଗିବ। ନେଟ୍ ଟିକେ ସ୍ଲୋ ରହିଛି, ତେଣୁ ଏଥିପାଇଁ ଇଏ ଅଧିକା ସମୟ ଲାଗୁଛି। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିବେ ନା ଭିଡ଼ିଓ ଅପଲୋଡ଼ କରିବେ। ଅପଲୋଡ଼ିଂ ଦେଖାଉଛି ଯେ ଅପଲୋଡ଼ ହେବା ପାଇଁ ୟାକୁ ଅଧିକା ସମୟ ଲାଗୁଛି। ତେଣୁ ମୁଁ ଆକୁ କ'ଣ କରୁଛି ନା କାଟି ଦେଉଛି, ଡିଲିଟ୍ ଅପଲୋଡ଼ ଡିଲିଟ୍। ତେଣୁ ଇଏ ଅପଲୋଡ଼ ହେବନି, ଅପଲୋଡ଼ ଆମର କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଦେଖିବା ଯେ ଆଉ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି। ଏଠି ଦେଖନ୍ତୁ ଯେ ଅପଲୋଡ଼ ଏ ଭିଡ଼ିଓ। ଏଠି ଦେଖନ୍ତୁ, ମନେକର 2 ସେକେଣ୍ଡର ଏଠି ଗୋଟେ ଭିଡ଼ିଓ ଅଛି, ୟାକୁ ମୁଁ ଅପଲୋଡ଼ କରୁଛି। ଦେଖ, ହେଇଗଲା। ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରୁଛି। ଦେଖ, ନେକ୍ସଟ, ନେକ୍ସଟ କଲି ଏବଂ ବର୍ତ୍ତମାନ ଏଠି ନେକ୍ସଟ ଅପସନ୍ ଆସିଲା ଉପରେ, ତାକୁ ମୁଁ ନେକ୍ସଟ କରିଦେଲି। "Yes, it is not made for kids." ତାପରେ ଅପଲୋଡ଼ ଭିଡ଼ିଓ, ତାକୁ ଆମେ ଅପଲୋଡ଼ କଲେ। ଅପଲୋଡ଼ କଲା ପରେ ଦେଖ, ଇଏ ବର୍ତ୍ତମାନ ଅପଲୋଡ଼ିଂ ଇଏ ଦେଖାଉଛି, ଅପଲୋଡ଼ିଂ ହେଇଯିବ। ଇଏ ଲାଇବ୍ରେରୀରେ ଆମେ ସବୁ ଦେଖୁଛେ। ତଳେ ଆମର ଯେଉଁ ଅଛି ହୋମ୍, ସର୍ଟସ୍, ପ୍ଲସ୍, ସବସ୍କ୍ରିପସନ୍ସ, ଲାଇବ୍ରେରୀ ଏଇଟା ଅଛି। ତେଣୁ ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଆକୁ ଅପଲୋଡ଼ ଆପଣ କରିଛନ୍ତି। ଦେଖ, କେତେ ହେଇଛି? 3% ଅପଲୋଡ଼ ହେଇଛି, 4%। ତେଣୁ ଇଏ ଅପଲୋଡ଼ ହେବ, କିଛି ସମୟ ଲାଗିବ, ଇଏ ଅପଲୋଡ଼ ହେଇଯାଉ। ଆପଣ କେମିତି ପବ୍ଲିକ୍ କରିବେ ଏବଂ ଯେଉଁଟାକି ଆପଣଙ୍କର ଭିଡ଼ିଓକୁ ଅନ୍ୟମାନେ କେମିତି ଦେଖିବେ, ମୁଁ ତାକୁ ଦେଖାଉଛି। ତେଣୁ ଆଜି ହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲି ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ଆପଣ ଦେଖାନ୍ତୁ। ଏଇଟା ହେଉଛି ଗୋଟେ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି ପଇସା ଇନକମ୍ କରିବା ପାଇଁ। ତେଣୁ ଆପଣ ଦେଖିବେ, ଯେଉଁ ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖୁଛନ୍ତି ଯେ ସେମାନେ ଗୋଟେ ଗୋଟେ ୟୁଟ୍ୟୁବର ଏବଂ ଯେଉଁମାନେ କି ପରିଶ୍ରମ କରିନା ସେ ଜାଗାରେ ପହଞ୍ଚିଛନ୍ତି। ତେଣୁ ସବୁଠି ତ ସକ୍ସେସ୍ ହେବା ପାଇଁ ଆମର ହାର୍ଡ଼ୱାର୍କ ତ ନିହାତି ଦରକାର। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଅଳ୍ପ ଦିନରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯେ ପଇସା ଇନକମ୍ କରିବା କହିଲେ ହେବ ନାହିଁ। ତେଣୁ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ ଏବଂ ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ସେତିକି କ୍ୱାଲିଟି ହେବା ଦରକାର ଏବଂ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଯଦି ଲୋକମାନେ ଭଲ ପାଇଲେ, ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ଚ୍ୟାନେଲ୍ କ'ଣ ହେବ ନା ମନିଟାଇଜ୍ ହେଇଯିବ। ଏବଂ ମନିଟାଇଜ୍ ହେବା ପାଇଁ ଗୋଟେ ମନେ ରଖିଥାଅ ଯେ ମନିଟାଇଜ୍ ହେବା ପାଇଁ ଚ୍ୟାନେଲ୍ ଅତି କମ୍ରେ 1000 ସବସ୍କ୍ରାଇବର, 1000 ସବସ୍କ୍ରାଇବର ଦରକାର ଏବଂ 4000 ଘଣ୍ଟା ୱାଚ୍ ଆୱାର। ତାପରେ ୟୁଟ୍ୟୁବରୁ ଆପେ ଆପେ ଯେଉଁ ଆପଣଙ୍କ ପାଖକୁ ପଳେଇ ଆସିବ ମନିଟାଇଜେସନ୍ ପାଇଁ। ତେଣୁ ତାପରେ ମନିଟାଇଜେସନ୍ ଆପ୍ଲାଏ କରିବେ ଏବଂ ତାପରେ ଆପଣ ପଇସା ଅର୍ନ କରିପାରିବେ। ତାହେଲେ ଠିକ୍ ଅଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ଅପଲୋଡ଼ ହେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଅପଲୋଡ଼ ହୋଇଗଲା ଏବଂ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଲରେଡ଼ି ଅଛି ଏବଂ ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଟା ଅପଲୋଡ଼ ସିଆଡ଼େ ଚାଲିଛି। ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଖୋଲିଲେ, ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ'ଣ କରାଯିବ ଆପଣ ଦେଖିନିଅନ୍ତୁ। ଇଏ ବି ଖୋଲିବାରେ ସମୟ ଲାଗୁଛି, ନେଟ୍ ସ୍ଲୋ ଅଛି।
ବର୍ତ୍ତମାନ ଦେଖନ୍ତୁ, ଇଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଇଏ ଆମର ଖୋଲିଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମେ ପାଇଲେ, ଏଇଟା ଆମର ଅଛି ପ୍ରମୋଦ ପ୍ରଧାନ। ୟାକୁ ଆମେ ଖୋଲିଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଗଲା। ଏଠି ଦେଖନ୍ତୁ, ଫାଷ୍ଟ ଏ ଦେଖନ୍ତୁ, ଏଇଟା ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଏ ଭିଡ଼ିଓ ଉପରେ ଆପଣ ଟଚ୍ କରିବେ ଏବଂ ଟଚ୍ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଆମର ପେନସିଲ୍ ଭଳିଆ ଅଛି, ଏ ପେନସିଲ୍କୁ ଆପଣ କ୍ଲିକ୍ କଲେ ଏବଂ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଛି ଯେ ପବ୍ଲିକ୍, ଆଡ଼୍ ଡେସ୍କ୍ରିପସନ୍। ଏଠି ଆପଣ ଦେଇପାରିବେ ସେ ଭିଡ଼ିଓର କ'ଣ ଟାଇଟଲ୍ ଆପଣ ଦେବା କଥା, ଏଠି ଆପଣ ଲେଖିପାରିବେ ଯାହା କିଛି XYZ, ଯାହା କିଛି ଆପଣ ଲେଖିବା ପାଇଁ ଚାହିଁଲେ ଆପଣ ଲେଖିପାରିଲେ ଏବଂ ଡେସ୍କ୍ରିପସନ୍ରେ ଚାହିଁଲେ ମଧ୍ୟ କିଛି ଦେଇପାରିବେ। ଏଠି ଦେଖନ୍ତୁ, ପବ୍ଲିକ୍ ଅଛି। ଏଠି ଆପଣ ଚାହିଁଲେ ଅନଲିଷ୍ଟେଡ଼୍ କରିପାରିବେ। ଅନଲିଷ୍ଟେଡ଼୍ କରି ଆପଣ ଭିଡ଼ିଓ ଅପଲୋଡ଼ କରିବେ ବା ଯଦି ଚାହୁଁଛନ୍ତି ଯେ ପ୍ରାଇଭେଟ୍ କରିବା ପାଇଁ, ତ ଆପଣଙ୍କ ଭିଡ଼ିଓ କେହି ଦେଖିବେନି, ତାହେଲେ ଏଠି ପ୍ରାଇଭେଟ୍ କରିବେ ଏବଂ ପବ୍ଲିକ୍ ଯଦି ଆପଣ କରିଛନ୍ତି, ତାହେଲେ ଲୋକମାନେ ସମସ୍ତେ ଦେଖିପାରିବେ। ତାହେଲେ ଠିକ୍ ଅଛି। ତେଣୁ ଏଇଟା ହେଇଗଲା ପରେ ବର୍ତ୍ତମାନ ଏଠି ଟ୍ୟାଗ୍, କ୍ୟାଟେଗୋରୀ, କମେଣ୍ଟସ୍। ତେଣୁ ଆକୁ ଧୀରେ ଧୀରେ ଆପଣ ଜାଣିଯିବେ ଏବଂ ୟାକୁ କ'ଣ କରିବେ ନା ସେଭ୍ କରିଦେବେ। ଉପରେ ସେଭ୍ ଅଛି, ସେଭ୍ କରିଦେବେ। ବାସ୍, ଆପଣଙ୍କର କାମ ହେଲା ଓଭର। ଏବଂ ବର୍ତ୍ତମାନ ଏଇ ଭିଡ଼ିଓ ବର୍ତ୍ତମାନ ପବ୍ଲିକକୁ ଇଏ ପଳେଇଗଲା, ତେଣୁ ଆକୁ ଲୋକମାନେ ଦେଖିବେ। ବର୍ତ୍ତମାନ ୟାକୁ ଦେଖ, ମୁଁ ଚଲାଉଛି, ଏଠି ଚଲେଇ ପାରିବି ମୁଁ। ବର୍ତ୍ତମାନ ଏଇ ଭିଡ଼ିଓ ଏଠି ଚାଲିଲା, ଦେଖ। ଏବଂ ଆପଣ ୟୁଟ୍ୟୁବକୁ ଯାଇନା ମଧ୍ୟ ଆପଣଙ୍କର ନିଜ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ବାସ୍, ଭିଡ଼ିଓ ଚାଲିଲା। ତେଣୁ ଆପଣ ନିଜର ଭିଡ଼ିଓକୁ ମଧ୍ୟ ଆପଣ ଏଇଭଳି ଭାବରେ ଦେଖିପାରିବେ। ଏବଂ ଦେଖନ୍ତୁ, ପୁଣି ପୁନର୍ବାର ଆମେ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବକୁ ପୁଣି ପଳେଇ ଯାଆନ୍ତୁ। ୟୁଟ୍ୟୁବ୍ ଆପଣଙ୍କର ଖୋଲିଲେ ଇଏ ହେଉଛି ଆପଣଙ୍କର ଚ୍ୟାନେଲ୍। ଦେଖନ୍ତୁ, ଉପରେ ଅଛି ଆମର। ୟାକୁ ଆପଣ ଟଚ୍ କରିଦେଲେ ୟୋର୍ ଚ୍ୟାନେଲ୍କୁ ଆପଣ ପଳେଇଗଲେ ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ବର୍ତ୍ତମାନ ଆଗରୁ ଭିଡ଼ିଓ କିଛି ନଥିଲା, ବର୍ତ୍ତମାନ ଦେଖନ୍ତୁ ଇଏ ଭିଡ଼ିଓ ହେଇଗଲା। ଏବଂ ଆକୁ ଚାହିଁଲେ ଆପଣ ଚଲେଇ ପାରିବେ ଏବଂ ଆପଣ ଦେଖିଲେ ମଧ୍ୟ ଏଥିରେ ମଧ୍ୟ ଭ୍ୟୁ କ'ଣ ହେବ ନା କାଉଣ୍ଟ ହେବ। ଦେଖନ୍ତୁ, ତେଣୁ ୟାକୁ ଯେତେବେଳେ ଦେଖିବେ ଅନ୍ୟମାନେ, ସେତେବେଳେ ଆପଣଙ୍କର ଭ୍ୟୁ କାଉଣ୍ଟ ହେବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବ ଏବଂ ଧୀରେ ଧୀରେ ୟୁଟ୍ୟୁବରୁ ପଇସା କେମିତି ଆପଣ ଇନକମ୍ କରିବେ, ଇଏ ମଧ୍ୟ ଜାଣିପାରିବେ। ତେଣୁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ମୁଁ ବତେଇଲି ଏବଂ ୟାକୁ ଦେଖି ଆପଣ ମଧ୍ୟ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଏବଂ ସେଠୁ ମଧ୍ୟ ପଇସା ଆର୍ନ କରିପାରିବେ। ଓକେ, ଆଜିର ଭିଡ଼ିଓ ଏତିକି ରଖିବା।
Yeah.